ମାଲକାନଗିରି ଜିଲ୍ଲା ବଣ୍ଡାଘାଟିରେ 12 ଜଣଙ୍କର କୋରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ଦେଖାଦେଇଛି। ଆଜି ଗାଁ ଗାଁ ବୁଲି କୋରୋନା ଟେଷ୍ଟ କରାଯାଉଛି। କିର୍ସାନୀପଡ଼ା ଓ ଗୁଫୁରପଡ଼ା ଓ ଅନ୍ୟାନ୍ୟ ଗାଁକୁ ଯାଇ ଆଣ୍ଟିଜେନ୍ ଟେଷ୍ଟ କରୁଛି ବିଭାଗ। ପ୍ରାୟ 95ଟି ଆଣ୍ଟିଜେନ୍ ଟେଷ୍ଟ କରାଯାଇଥିଲା। ତେବେ ସେଥିମଧ୍ୟରୁ ଜଣେ ବି ବ୍ୟକ୍ତି କରୋନାରେ ଚିହ୍ନଟ ହୋଇନଥିଲେ। ସେପଟେ କରୋନା ପରୀକ୍ଷା କରିବା ପାଇଁ କୌଣସି ବ୍ୟକ୍ତି ଅମଙ୍ଗ ହୋଇନଥିଲେ। ଛୋଟ ହେଉ କି ବଡ଼ ଏବଂ ବୃଦ୍ଧା ବୃଦ୍ଧାମାନେ ପରୀକ୍ଷା କରାଇବାକୁ ଆଗେଇ ଆସିଥିଲେ। ବର୍ତ୍ତମାନ କରୋନାରେ ଆକ୍ରାନ୍ତ ହୋଇଥିବା 12 ଜଣଙ୍କ ମଧ୍ୟରୁ 4 ଜଣ ସୁସ୍ଥ ହୋଇ ଘରକୁ ଫେରିଲେଣି।
ଗୋଟିଏ ସର୍ଜିକାଲ ମାସ୍କ ହେବା ଆବଶ୍ୟକ। ନିୟମିତ ବ୍ୟବଧାନ ସାଧାରଣ ଲକ୍ଷଣ ଥିଲେ ତୁରନ୍ତ ପଳାଇଯିବା।
ମାଲକାନଗିରି ଜିଲ୍ଲା ବଣ୍ଡାଘାଟିରେ 12 କରୋନା ଆକ୍ରାନ୍ତ ଚିହ୍ନଟ ପରେ ପ୍ରଶାସନର ତତ୍ପରତା। ଆଜି ଗାଁ ଗାଁ ବୁଲି କରୋନା ଟେଷ୍ଟ କରାଯାଉଛି। କିର୍ସାନୀପଡ଼ା ଓ ଗୁଫୁରପଡ଼ା ଓ ଅନ୍ୟାନ୍ୟ ଗାଁକୁ ଯାଇ ଆଣ୍ଟିଜେନ୍ ଟେଷ୍ଟ କରୁଛି ବିଭାଗ। ପ୍ରାୟ 95ଟି ଆଣ୍ଟିଜେନ୍ ଟେଷ୍ଟ କରାଯାଇଥିଲା। ତେବେ ସେଥିମଧ୍ୟରୁ ଜଣେ ବି ବ୍ୟକ୍ତି କରୋନାରେ ଚିହ୍ନଟ ହୋଇନଥିଲେ। ସେପଟେ କରୋନା ପରୀକ୍ଷା କରିବା ପାଇଁ କୌଣସି ବ୍ୟକ୍ତି ଅମଙ୍ଗ ହୋଇନଥିଲେ। ଛୋଟ ହେଉ କି ବଡ଼ ଏବଂ ବୃଦ୍ଧ ବୃଦ୍ଧା ସେମାନେ ପରୀକ୍ଷା କରାଇବାକୁ ଆଗେଇ ଆସିଥିଲେ। ବର୍ତ୍ତମାନ କରୋନାରେ ଆକ୍ରାନ୍ତ ହୋଇଥିବା 12 ଜଣଙ୍କ ମଧ୍ୟରୁ 4 ଜଣଙ୍କ ସୁସ୍ଥ ହୋଇ ଘରକୁ ଫେରିଲେଣି। ବଣ୍ଡାଘାଟିରେ 12 କରୋନା ଆକ୍ରାନ୍ତ ଚିହ୍ନଟ ପରେ ପ୍ରଶାସନର ତତ୍ପରତା ଦେଖିବାକୁ ମିଳିଛି। ଆଜି ଗାଁ ଗାଁ ବୁଲି କରୋନା ଟେଷ୍ଟ କରାଯାଉଛି। ଖେରସାନୀପଡ଼ା ଓ ଗୁଫୁରପଡ଼ା ଏବଂ ଅନ୍ୟାନ୍ୟ ଗାଁକୁ ଯାଇ ଆଣ୍ଟିଜେନ୍ ଟେଷ୍ଟ କରୁଛି ବିଭାଗ। ଛୋଟ ହେଉ କି ବଡ଼ ଏବଂ ବୃଦ୍ଧ ବୃଦ୍ଧାମାନେ ପରୀକ୍ଷା କରାଇବାକୁ ଆଗେଇ ଆସିଥିଲେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମାଲକାନଗିରିରୁ ଯୋଡ଼ି ହେଉଛନ୍ତି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, କିର୍ସାନୀପଡ଼ା, ଗୁଫୁରପଡ଼ା ତା ସହିତ ଅନ୍ୟାନ୍ୟ ଗାଁକୁ ଯାଇ ମଧ୍ୟ ଆଣ୍ଟିଜେନ୍ ଟେଷ୍ଟ କରୁଛି ବିଭାଗ। କେମିତି କଣ ଦେଖୁଛନ୍ତି ଏ ଟେଷ୍ଟିଂ ପ୍ରକ୍ରିୟାକୁ? ତା ସହିତ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଟେଷ୍ଟ କରାଗଲାଣି?
ହଁ ସ୍ମୃତି, ଦେଖନ୍ତୁ, ଗତକାଲି ଆମେ ବଣ୍ଡାଘାଟିକୁ ଯାଇଥିଲୁ ଏବଂ ସେଠି ଯୋଉ ରହିଛି, ଯୋଉ କିର୍ସାନୀପଡ଼ା ରହିଛି, ଗୁଫୁରପଡ଼ା ରହିଛି, ଦାଣ୍ଡିପଡ଼ା ରହିଛି, ଏଭଳି ବିଭିନ୍ନ ଗାଁକୁ ଯୋଉ ଟେଷ୍ଟିଂ ଟିମ୍ ପହଞ୍ଚିଥିଲେ, ସେଠି ଟେଷ୍ଟିଂ ମଧ୍ୟ ହୋଇଥିଲା। ଏବଂ ଆମେ ଯେତେ ପର୍ଯ୍ୟନ୍ତ ଦେଖିଥିଲୁ ଯେ ପାଖାପାଖି 95 ଟେଷ୍ଟ ହୋଇସାରିଥିଲା, 95 ଆଣ୍ଟିଜେନ୍ ଟେଷ୍ଟ ହୋଇଥିଲା, କିନ୍ତୁ ସେ ମଧ୍ୟରୁ କୌଣସି ଗୋଟିଏ ଜଣକୁ ମଧ୍ୟ କରୋନା ପଜିଟିଭ ଚିହ୍ନଟ ହୋଇନଥିଲେ। ଏବଂ ଯାହାକି ମେଡିକାଲ ଅଫିସର ମଧ୍ୟ କହୁଥିଲେ, ନିଶ୍ଚିତ ଏକ ଏହା ଭଲ ଖବର। ଏବଂ ଯେଉଁ 12 ଜଣ ଚିହ୍ନଟ ହୋଇଛନ୍ତି, ସେ ମଧ୍ୟରୁ ମଧ୍ୟ 4 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ 8 ଜଣ ଏବେ କରୋନା ପଜିଟିଭ ଚିହ୍ନଟ ଅଛନ୍ତି ଏବଂ ସେମାନଙ୍କର ଚିକିତ୍ସା କରାଯାଉଛି। ଏବଂ ଯାହା ଆମେ ମେଡିକାଲ ଅଫିସରଙ୍କୁ ମଧ୍ୟ ପଚାରି ବୁଝୁଥିଲୁ ଯେ ପ୍ରାୟ ଯୋଉ ଯୋଉ ଜାଗାରେ କରୋନା ଟେଷ୍ଟ କରାଯାଉଛି, ପ୍ରାୟତଃ ସମସ୍ତଙ୍କର ନେଗେଟିଭ ରିପୋର୍ଟ ଆସୁଛି, କିନ୍ତୁ ସେଠାରେ କିଛି ପରିମାଣରେ ସଚେତନତାର ଅଭାବ ରହୁଛି। କିଛି ଲୋକ ମାସ୍କ ପିନ୍ଧି ପାରୁନାହାନ୍ତି, ଆଉ କିଛି ଲୋକ ଯୋଉ ସାମାଜିକ ଦୂରତା କଥା କହିବା ତାକୁ ମଧ୍ୟ ମାନୁନାହାନ୍ତି। କିନ୍ତୁ ଗତକାଲି ଯେଉଁଭଳି ଜିଲ୍ଲାପାଳ ମଧ୍ୟ ବଣ୍ଡାଘାଟରେ ପହଞ୍ଚିଥିଲେ ଏବଂ ଗୋଟିଏ ଭେଜିଟେବୁଲ ମାର୍କେଟ ପାଇଁ ଗ୍ରାମବାସୀମାନେ ଦାବି କରିଥିଲେ ଯେ ଆମର ଏଠି ମାର୍କେଟ ଯେହେତୁ ଲକଡାଉନ ସଟଡାଉନ ଯୋଗୁଁ ବନ୍ଦ ରହିଛି, ତ ମୁଦୁଲିପଡ଼ାରେ ଗୋଟିଏ ଭେଜିଟେବୁଲ ମାର୍କେଟ ପାଇଁ ମଧ୍ୟ କହିଥିଲେ। ଏବଂ ଟେଷ୍ଟିଂ କଥା କହିବା, ଯୋଉ ଗତକାଲି କିର୍ସାନୀପଡ଼ା ଏବଂ ଗୁଫୁରପଡ଼ାରେ ରହିଛି, ପ୍ରାୟତଃ ସମସ୍ତ ରିପୋର୍ଟ ନେଗେଟିଭ ରହିଥିଲା। ଯେଉଁ ପର୍ଯ୍ୟନ୍ତ ଆମ ପାଖରେ ଖବର ଅଛି ଯେ ପ୍ରାୟତଃ ସବୁ ରିପୋର୍ଟ ନେଗେଟିଭ ରହିଥିଲା। ଏବଂ ଶୁଭ ଆଉ ଯୋଉ ମାଲକାନଗିରି ଜିଲ୍ଲାପାଳ ମଧ୍ୟ କହିଥିଲେ ଯୋଉ
ମହେନ୍ଦ୍ର, କାରଣ ଖୁସି ଖବର କି ଯେ ବିଭିନ୍ନ ଗାଁକୁ ଯଦିଓ ଯାଇ ଟେଷ୍ଟିଂ କରାଯାଉଛି, କିନ୍ତୁ ସମସ୍ତ ଟେଷ୍ଟ ରିପୋର୍ଟ ନେଗେଟିଭ ଆସୁଛି। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର, ଆପଣଙ୍କ ସମସ୍ତ ସୂଚନା ପାଇଁ।